ହ୍ୟାଲୋ କ୍ଲାସ୍ ପିଲାମାନେ, ପୁଣି ଥରେ ନେଇ ଆସିଛି ଯେଉଁଟାକି ରହିଯାଇଥିଲା ତୁମର ଗଣିତର ଅର୍ଦ୍ଧବାର୍ଷିକର ନିଶ୍ଚିତ ରୂପରେ, ଯେଉଁଟାକି 29 ନମ୍ବରରୁ ଦେଖିବା ପିଲାମାନେ। ଆଶା କରୁଛି ଯେ ପୂର୍ବରୁ ସମସ୍ତ ଭିଡ଼ିଓ ଦେଖିନେଇଥିବ। ଯେଉଁମାନେ ଦେଖିନାହାନ୍ତି, ପ୍ରଥମେ ଦେଖିନେବ ଚ୍ୟାନେଲକୁ ଯାଇକି। ବର୍ତ୍ତମାନ ଆସିବା ହାରି ପିଲାମାନେ, ସମସ୍ତ ପ୍ରଶ୍ନ ଆଉ ତାର ଉତ୍ତର ଦେଖିନେବା। ତ ପିଲାମାନେ, ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ସାଙ୍ଗମାନେ ଜାଣିନଥିଲେ ସମସ୍ତଙ୍କୁ ସେୟାର କରିନେବ ନିଶ୍ଚିତ ରୂପରେ। ଯେଉଁମାନେ ମଧ୍ୟ NRTS ପରୀକ୍ଷା ଦେଉଛନ୍ତି ନବମ ଶ୍ରେଣୀର, ସମସ୍ତେ ଯାଇକି ଦେଖିନେବ। ସମସ୍ତେ କ'ଣ କରାଯାଇଛି, ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି। PDF ନେବାକୁ ଚାହୁଁଥିଲେ ଟେଲିଗ୍ରାମରେ ଜଏନ୍ ହେଇଯିବ। ମେମ୍ବରସିପ୍ ଯେଉଁମାନେ ଜଏନ୍ କରୁଛନ୍ତି, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବେ, ମେସେଜ୍ କରିନେଲେ ଦୁଇଟି ଯାକ ପ୍ରଶ୍ନ ଉତ୍ତର ପାଇଯିବ ସେଠି। ଆସିଯିବା ବର୍ତ୍ତମାନ 29 ନମ୍ବର କ'ଣ ଦେଇଛି? ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର 70 ଡିଗ୍ରୀ ହେଲେ ବୃହତ୍ତମ କୋଣର ପରିମାଣ ପିଲାମାନେ କେତେ? ନିଶ୍ଚିତ ରୂପରେ ଆମେ କହିନେବା, ଏଇଟା ଉତ୍ତର ହେଇଯିବ ପିଲାମାନେ, କେତେ ହେଇଯିବ? 100 ହେଇଯିବ। ବୁଝିପାରିଲ ତ? ବର୍ତ୍ତମାନ 30 ନମ୍ବରକୁ, ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ ଏମ୍ ଏଙ୍ଗେଲ SCB ଆଉ ଏମ୍ ଏଙ୍ଗେଲ BAD କେତେ? ଯଦି ଇଜିଡୁ କରିବା, କେତେ ଅନୁପାତରେ ଆସିବ ହରି? ନିଶ୍ଚିତ ରୂପରେ ଏଇଟା ଯଦି ଉତ୍ତର ହେଇଯିବ ପିଲାମାନେ, ଉତ୍ତର କହିନେବି 1:2 ହେଇଯିବ ସଠିକ୍ ଉତ୍ତର। 31 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଏଙ୍ଗେଲ SCDର ସମଦ୍ୱିଖଣ୍ଡକ C ଆଉ AB ସହ ସମାନ୍ତର ହେଇଗଲେ ଏଙ୍ଗେଲ ଏ ଯଦି 50 ଡିଗ୍ରୀ ପିଲାମାନେ, ଏଙ୍ଗେଲ ବିଟା କେତେ ହେଇଯିବ? ମନେ ରଖିନେବା, ଚିତ୍ରଟା ଦେଇଛି, ଉତ୍ତର ହେଇଯିବ ପିଲାମାନେ, ସମସ୍ତେ ମନେ ରଖିନେବ, ଉତ୍ତର ହେଇଯିବ ପିଲାମାନେ 50 ଡିଗ୍ରୀ। ଉତ୍ତର ହେଇଯିବ କେତେ? 50 ଡିଗ୍ରୀ। ସମସ୍ତେ ଲେଖିନେବ। 32 ନମ୍ବରକୁ ପଳେଇ ଆସିବା। 32 ନମ୍ବର ଆସିଲା ହାରି, ତ୍ରିଭୁଜ ଏବିସିରେ ବି ଆଉ ସିର ବହି ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଏଙ୍ଗେଲ ଏ 30 ଡିଗ୍ରୀ ହେଲେ ପିଲାମାନେ ବି ଓ ସି କେତେ ହେଇଯିବ? 32ର ଉତ୍ତର ହେଇଯିବ ପିଲାମାନେ 120 ଡିଗ୍ରୀ। ଲେଖିନେବ ସମସ୍ତେ, ଯେଉଁମାନେ ଜାଣିନାହାନ୍ତି ସେୟାର କରିନେବେ। ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ ପିଲାମାନେ, ସମସ୍ତ ବିଷୟର ଭିଡ଼ିଓ ଆସିଯିବ, ସବଜେକ୍ଟିଭର ମଧ୍ୟ ଆସିଯିବ। ତ୍ରିଭୁଜ ଏବିସିରେ AB ଇକ୍ୱାଲ୍ AC ହେଲେ ଏଙ୍ଗେଲ ଏ 70 ହେଲେ ବି କୋଣ କେତେ ହେଇଯିବ? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ 55 ଡିଗ୍ରୀ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆସିବା ହାରି ପିଲାମାନେ 34, ତ୍ରିଭୁଜ ଏବିସିରେ ଏମ୍ ଏଙ୍ଗେଲ ଏ 72 ଏବଂ ବି ହେଉଛି 2 ଏମ୍ ଏଙ୍ଗେଲ ସି ହେଲେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ? 34ର ଉତ୍ତର ହେଇଯିବ ପିଲାମାନେ ସମବାହୁ, ମନେ ରଖିବା, ଅପସନ୍ ଡି ହେଉଛି ସମଦ୍ୱିବାହୁ ହେଇଯିବ, ଅପସନ୍ ଡି। 35, ତ୍ରିଭୁଜ ଏବିସିରେ ଏଙ୍ଗେଲ ବି ହେଉଛି ସମକୋଣ, ଏସି କର୍ଣ୍ଣର ମଧ୍ୟବିନ୍ଦୁ ଯଦି ଡି, BD ଦେଇଦେଇଛି 12.5 ସେମି, ତେବେ ଏସିର ପରିମାଣ କେତେ? ଏସି ହେଇଯିବ ପିଲାମାନେ କେତେ? ନିଶ୍ଚିତ ରୂପରେ 25 ସେମି ହେଇଯିବ ଏସି, ମନେ ରଖିନେବ ସମସ୍ତେ। 36 ନମ୍ବରକୁ ପଳେଇ ଆସିବା। ଆଶା କରୁଛି ଯେଉଁମାନେ ଏବେ ଯାଏଁ ଜାଣିନାହାନ୍ତି ସେୟାର କରିନେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ପାର୍ଶ୍ୱସ୍ଥ ଚିତ୍ରରେ ପିଲାମାନେ AB equal AC, B ଆଉ ବିସିର ମନେ ରଖିବା ଏଙ୍ଗେଲ CAD ହେଉଛି 47 ଡିଗ୍ରୀ, CED କେତେ? ଉତ୍ତର ହେଇଯିବ ପିଲାମାନେ, ନିଶ୍ଚିତ ରୂପରେ ଉତ୍ତର ହେଇଯିବ 36ର କ'ଣ ଦେଖିବା, 35 ଡିଗ୍ରୀ ହେଇଯିବ ଉତ୍ତର, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ପଳେଇ ଆସିବା 37 ନମ୍ବର। 37 ନମ୍ବର ପ୍ରଶ୍ନ ଆସିଲା ହାରି, ତ୍ରିଭୁଜର ବାହୁ ତିନିଟାର ଦୈର୍ଘ୍ୟ ଦେଇଦେଇଛି, ତେବେ ପଚାରିଛି ତାର ଉତ୍ତର କ'ଣ, ଉଚ୍ଚତା ତ୍ରୟର ସମଷ୍ଟି କେତେ? ନିଶ୍ଚିତ ରୂପରେ 37ର ଉତ୍ତର ହେଇଯିବ ପିଲାମାନେ 24। 38 ପଳେଇ ଆସିବା। ପାର୍ଶ୍ୱସ୍ଥ ଚିତ୍ରରେ ପିଲାମାନେ PQ ଆଉ ପି କ'ଣ PR ଯଦି ସମାନ ହେଇଗଲା, ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ବୋଲି ପଚାରିଛି। 38ର ଉତ୍ତର ହେଇଯିବ ପିଲାମାନେ PS ବଡ଼ ହେଇଯିବ PQ ଠୁ, ବୁଝିପାରିଲ? 39 ପଳେଇ ଆସିବା। 39 ଆସିଲା ହାରି, ତ୍ରିଭୁଜ ଏବିସିର AD ହେଉଛି ମଧ୍ୟମା, ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ? ତ ପିଲାମାନେ 39ର ଯଦି ଉତ୍ତର କହିବା, ତ ପିଲାମାନେ AB plus AC ସବୁଦିନ ବଡ଼ ହେବ କାଠାରୁ? 2 AD ଠାରୁ, ମନେ ରଖିର, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 40କୁ ପଳେଇ ଆସିବା ପିଲାମାନେ। 40ର ଦେଇଛି କ'ଣ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 8 ସେମି ହେଇଗଲେ ସମକୋଣର ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେଲେ ପଚାରିଛି ପିଲାମାନେ। 40ର ଉତ୍ତର ହେଇଯିବ ପିଲାମାନେ, ସମସ୍ତେ ମନେ ରଖିବ, 4 ହେଇଯିବ ଉତ୍ତର। ତ ଆଶା କରୁଛି ଯେଉଁମାନେ ମଧ୍ୟ ଏବେ ଯାଏଁ ଜାଣିନାହାନ୍ତି ପିଲାମାନେ, ସାଙ୍ଗମାନଙ୍କୁ ସେୟାର କରିନେବ ନିଶ୍ଚିତ ରୂପରେ। ସବଜେକ୍ଟିଭର ସମସ୍ତ ଭିଡ଼ିଓ ଗୁଡ଼ିକ ଆସିଯିବ ନିଶ୍ଚିତ ରୂପରେ, ସମସ୍ତେ ନୋଟିଫିକେସନ୍ ଅନ୍ କରି ରଖିଥିବ ପିଲାମାନେ ନିଶ୍ଚିତ ରୂପରେ। ଯେଉଁମାନେ ଜାଣିନାହାନ୍ତି ସମସ୍ତେ ଯଦି PDF ନେବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ଆସି ଜଏନ୍ ହେଇଯିବ। ମେମ୍ବରସିପ୍ ଯେଉଁମାନେ ଜଏନ୍ କରୁଛନ୍ତି, PDF ସହିତ ସେମାନଙ୍କୁ ପ୍ରଶ୍ନ ଉତ୍ତର ଦୁଇଟି ଯାକ ମିଳିଯିବ। NRTS ପରୀକ୍ଷାର ମଧ୍ୟ ଭିଡ଼ିଓ ଅଛି, ସମସ୍ତେ ଯାଇ ପ୍ରଥମେ ଦେଖିନେବ। 41 ନମ୍ବର କ୍ୱେଶ୍ଚିନ୍କୁ ପଳେଇ ଆସିବା। 41 ନମ୍ବର କ୍ୱେଶ୍ଚିନ୍ ଦେଇଦେଇଛି, ABC ତ୍ରିଭୁଜର ସମବାହୁ ଗୋଟିଏ ତ୍ରିଭୁଜ ଦେଇଛି, ଏକ ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 4, 5 ଆଉ 6 ସେମି, ତ୍ରିଭୁଜର ଉଚ୍ଚତା କେତେ ବୋଲି ପଚାରିଛି। 41ର ପିଲାମାନେ ଉତ୍ତର ହେଇଯିବ ପିଲାମାନେ, ମନେ ରଖିବା, 7.5 ସେମି ହେଇଯିବ। ତାପରେ ଆସି ହାରି 42କୁ, ଗୋଟିଏ ସାମନ୍ତରିକ କ୍ଷେତ୍ରରେ ତାର କର୍ଣ୍ଣର ଦୈର୍ଘ୍ୟ 20, ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ତାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଉଛି ପିଲାମାନେ 8 ସେମି ହେଇଗଲେ ଏହାର କ୍ଷେତ୍ରଫଳ ପଚାରିଛି ପିଲାମାନେ। ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ କେତେ? ଉତ୍ତର ହେଇଯିବ ପିଲାମାନେ 160, ମନେ ରଖିବା, 160 ହେଇଯିବ ଉତ୍ତର। 43, ଗୋଟେ ସାମନ୍ତରିକ କ୍ଷେତ୍ରର ଉଚ୍ଚତା ଦେଇଦେଇଛି, ଭୂମିର ଦୈର୍ଘ୍ୟର 3/4 ଅଂଶ, କ୍ଷେତ୍ରଫଳ 300 ବର୍ଗମିଟର ହେଲେ କ୍ଷେତ୍ରଟିର ଭୂମିର ଦୈର୍ଘ୍ୟ କେତେ ଡେସ୍ ମିଟର ପଚାରିଛି। 43ର ଉତ୍ତର ହେଇଯିବ ପିଲାମାନେ କେତେ? ନିଶ୍ଚିତ ରୂପରେ 20 ହେଇଯିବ 43ର ଉତ୍ତର। ନେକ୍ସଟ ଆସିବା ହାରି 44କୁ। ଗୋଟିଏ ରମ୍ବସର କ୍ଷେତ୍ରଫଳ 196 ବର୍ଗମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 28 ଦେଇଦେଇଛି। ତାପରେ ପଚାରିଛି ଅନ୍ୟ ଏକ କର୍ଣ୍ଣର ଦୈର୍ଘ୍ୟ କେତେ? ଓରା ସହଜ ଯାକ, ସବୁ ଯାକ ସୂତ୍ର ପକାଇଦେବ ପିଲାମାନେ। 44ର ଉତ୍ତର ହେଇଯିବ ପିଲାମାନେ 14 ଆସିବ ଭାରି ସଠିକ୍ ଉତ୍ତର। 45 ପଳେଇ ଆସିବା।
ଗୋଟିଏ ରମ୍ବସର ଗୋଟିଏ କୋଣର ଦୈର୍ଘ୍ୟ 60 ଡିଗ୍ରୀ ଏବଂ ଏହାର ପ୍ରତ୍ୟେକ ସମାନ ବାହୁର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 27 ହେଲେ ଏହାର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ ପଚାରିଛି। ଜାଣିପାରୁଛ ପିଲାମାନେ, 45ଟା ଅତି ସହଜଟା, ଯେଉଁଟାକି ଉତ୍ତର ହେଇଯିବ ପିଲାମାନେ 27 ହେଇଯିବ। ସମସ୍ତେ ଲେଖିନେବ, ଉତ୍ତର ହେଇଯିବ 27। 46କୁ ପଳେଇ ଆସିବା। ସାଇନ୍ ଥିଟା ଇଣ୍ଟୁ କ'ଣ sec theta into tan theta, cosec theta, cot theta, cos ଥିଟାର ମୂଲ୍ୟ କେତେ, ସବୁ ଯାକ ଗୁଣିଦେବ। 46ର ଉତ୍ତର ହେଇଯିବ ପିଲାମାନେ 0। ଉତ୍ତର ହେଇଯିବ କେତେ? 0। 47, କସ୍ ଥିଟା ପିଲାମାନେ ଦେଇଦେଇଛି, କସ୍ ଥିଟାର ମୂଲ୍ୟ 3/5 ହେଲେ ସେକ୍ ଇଣ୍ଟୁ କଟ୍ ଥିଟା କେତେ? ବୁଝିପାରିଲ? 47ଟାକୁ ସମାଧାନ କଲେ ଉତ୍ତର ଆଇବ ହରି 5/4। 48କୁ ପଳେଇ ଆସିବା, କ'ଣ ଦେଇଛି ଦେଖିବା ବର୍ତ୍ତମାନ। 48ଟା ଦେଇଦେଇଛି, ABC ସମକୋଣୀ ତ୍ରିଭୁଜରେ ଏମ୍ ଏଙ୍ଗେଲ ବି 90 degree, AB equal to 5, BC equal to 12 ହେଲେ ସାଇନ୍ ଏର ମୂଲ୍ୟ କେତେ? 48ର ଉତ୍ତର ହେଇଯିବ ପିଲାମାନେ 1 ହେଇଯିବ। 49କୁ ପଳେଇ ଆସିବା। କସ୍ ଥିଟା 3/5 ହେଲେ sine theta minus cos theta ହରଣ 2 ଇଣ୍ଟୁ ଟେନ୍ ଥିଟାର ମୂଲ୍ୟ କେତେ ହେଇଯିବ? 49ର ଉତ୍ତର ହେଇଯିବ 1। ସମସ୍ତେ ନୋଟ୍ କରିନେବ, ଯେଉଁମାନେ ଜାଣିନାହାନ୍ତି ସମସ୍ତେ ସାଙ୍ଗମାନଙ୍କୁ ଜଣେଇ ନେବ ପିଲାମାନେ। ବର୍ତ୍ତମାନ 50 ନମ୍ବରକୁ ଆସିବା ହାରି। କୋସେକ୍ ଥିଟା √2 ହେଇଗଲେ ଟେନ୍ ଥିଟାର ମୂଲ୍ୟ ପଚାରିଛି ପିଲାମାନେ, ସମସ୍ତେ ଲେଖିନେବ, ଯେଉଁଟାକି ଉତ୍ତର ହେଇଯିବ √2। ପିଲାମାନେ, ସମ୍ପୂର୍ଣ୍ଣ ରୂପେ 50ଟି ଯାହା ସରିଗଲା। ଯେଉଁମାନେ 1 ନମ୍ବର ଭିଡ଼ିଓ ଦେଖିନ, ଚ୍ୟାନେଲକୁ ଯିବ, ସମସ୍ତେ ଡେସ୍କ୍ରିପସନ୍ରେ ତାର ପିନ୍ କରିଦେବି ଲିଙ୍କଟି, ସମସ୍ତେ ମଧ୍ୟ ଦେଖିପାରିବ। ଆଶା କରୁଛି PDF ନେବାକୁ ଚାହୁଁଥିଲେ ସମସ୍ତେ ମେମ୍ବରସିପ୍ ଜଏନ୍ କରିନେବ। ଯେଉଁମାନଙ୍କର ଇଚ୍ଛା ଅଛି ନିଶ୍ଚିତ ରୂପରେ ସମସ୍ତେ ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ଆସିଯିବ, ସବଜେକ୍ଟ ମଧ୍ୟ ଆସିଯିବ। ସମସ୍ତେ ଯେଉଁମାନେ ଜାଣିନାହାନ୍ତି ଟିକେ ସେୟାର କରିନେବ।